ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଇହାଦେ ମୋର୍ ପାର୍ଲରକେ ପହଞ୍ଚିଲି ନ। ଆଜି ତ ଲେଟ୍ ହେଇଗଲାନ, 10:30 ହେଇଗଲାନ, ଯେହେତୁ ସଣ୍ଡେ ଏ। ସଣ୍ଡେ ଦିନ ସେନ୍ତେ ବି ଛୁଆମାନେ ଥିସନ୍ ବୋଲିକରି ଘରୁ ଟିକେ ଆସବାଟା ଲେଟ୍ ହେସି। ଆଉ ତାରପରେ ସଣ୍ଡେ ଦିନ ପାର୍ଲର ବି ଭିଡ଼ ହେସି, ସେଥିର୍ଲାଗି ମତେ ଆହୁରି ପ୍ରେସର୍ ହେସି। ତ ଯେନ୍ମାନେ ନା ଭାବସନ୍ କେଁ ପାର୍ଲରରେ ମସ୍ତ ଇନକମ୍ କରିକରି ମସ୍ତ ବୁଲାବୁଲି କରୁଛନ୍, ସେଟା ରାଇଟ୍ ଏ, ଲେକିନ୍ ତାର୍ ପଛାଡ଼ର ଯେନ୍ କାମଟେ ଥିସି, ଚାରିଆଡ଼େ ପଡ଼ିଥିସି, ସେଟା ଆସିକିରି କରବାରଟା, ଲେଟ୍ ନାଇଟ୍ ତକ୍ କାମ କରିକରି ମର୍ଣ୍ଣିଂରେ ଆସିକରି ଫେର୍ ସେ କାମ କରବାରଟା ବହୁତ ମୁସ୍କିଲ୍ ହେଇଯାଏସି। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେସି କେଁ କହେବେ। ଆଉ ଦେଖୁନ୍, ମୁଇଁ ଯଦି ଷ୍ଟାଫ୍ ଭରସାରେ ରହେମି, ଷ୍ଟାଫ୍ ଆସବେ, କ୍ଲିନ୍ କରବେ, ତାରପରେ ମୋର୍ କାମ ଷ୍ଟାର୍ଟ କରମି ବେଲେ ମତେ ଆହୁରି ଲେଟ୍ ହେବା। ସେଥିର୍ଲାଗି ମୁଇଁ ସେ ସବୁ କାମ ମୁଇଁ ନିଜେ କରି ପକାସି। କେନ୍ତା ପଡ଼ିଛେ ପାର୍ଲର, ଚାଲୁନ୍ ଦେଖଉଛେ। ଦେଖ, ଇଟା କାଲି ରାତିରେ ଷ୍ଟିଚିଂ ହେଇଥିଲା। ଇହାଦେ ମୁଇଁ ଆସିଛେଁ, ବେଗଟା ଏନେ ପକେଇଛେଁ। କେ ରାତିରେ ଇଟା ଷ୍ଟିଚିଂ ହେଇଥିଲା, ତ ସବୁ ପଡ଼ିଛେ ଇଟା। ସବୁ କେନ୍ତା ହାଲତ ହେଇଛେ ଦେଖୁନ୍। ଇ ହାଲତକେ ସେଟିଂ କରବାକେ ବି ତ ଟାଇମ୍ ଲାଗ୍ବା ନା। ହେତ୍କି ଭିତରେ ଯଦି କଷ୍ଟମର ଦେଖୁନ୍ ପଲେଇ ଆସବେ, ଆଉ ଟିକେ ମୁସ୍କିଲ୍ ହେଇଯାଏସି। ଦେଖୁନ୍, ଏଇଟା ପାର୍ଲର ଚେୟାର ପଡ଼ିଛେ, ସବୁ ଜିନିଷ୍ କେନ୍ତା ବିଖରି କରି ପଡ଼ିଛେ। କାଲି କଟିଂ ହେଇଥିଲା, ଫେସିଆଲ୍ ହେଇଥିଲା, ସବୁ ଜିନିଷ୍ ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଛେ। ହେୟାର ସ୍ପା ହେଇଥିଲା, ହେୟାର ୱାଶ୍ ହେଇଥିଲା, ଦେଖୁନ୍ ଯେନ୍ଟା ସେ କି ଇଟା ସବୁ ପଡ଼ିଛେ ତାର୍ ଉପରେ। ଲେଟ୍ ନାଇଟ୍ ତକ୍ କାମ କଲା ପରେ ଇଣ୍ଟରେଷ୍ଟ ନା ହୁଏ କି ସବୁ କ୍ଲିନ୍ କରି କରି ଯିମି ବୋଲିକରି। ତ ଦେଖୁନ୍ କେନ୍ତା ପଡ଼ିଛେ। ଆହୁରି ଦେଖଉଛେଁ କେନ୍ତା ହେଇଛେ। ଦେଖୁନ୍, ସବୁଆଡ଼େ ସବୁଆଡ଼େ ଏନ୍ତା ହେଇଛେ, ଦେଖୁଛନ୍ ନା? ତ ମୁଇଁ ଇଟା ଫଟାଫଟ 2 ମିନିଟ୍ରେ କ୍ଲିନ୍ କରି କରି ମୋର୍ କାମ ଷ୍ଟାର୍ଟ କରମି। ତ ଦେଖଲେ ନା କେତେ କାମ। ଏତ୍କି କାମ କଲା ପରେ ମୁଇଁ ମୋର୍ ପୂଜା ପାଠ କରସି, ଫେର୍ ମୋର୍ ଷ୍ଟିଚିଂ କାମ କିଛି ଥିଲେ କରସି, ୟା ଫେର୍ ସଣ୍ଡେ ଯେହେତୁ ଭିଡ଼ ହେଇଯିବେ, ତ ମୁଇଁ କଷ୍ଟମର୍ ଆଇଲେ, କ୍ଲାଇଣ୍ଟ ଆଇଲେ ମୁଇଁ ସେ କାମ କରସି। ଆମର୍ ବ୍ୟୁଟିଫୁଲ୍ ଜିନ୍ଦଗି ଭିତରେ ପଛାଡ଼ର ରାଜଟା ଜାନଲେ ନା। ତ ଫେର୍ ମୁଇଁ ନେକ୍ସଟ କେନ୍ କାମ କରମି, ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଦେମି।